ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଆଉ ଏକ ନୂଆ ମିନି ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତ ଆଜି ଥିଲା ୱେଲ୍ସରେ ସେକେଣ୍ଡ ଡେ। ତ ସେକେଣ୍ଡ ଡେରେ ଆମେ ବାହାରି ପଡ଼ିଲୁ ଏକ୍ସପ୍ଲୋର କରିବା ପାଇଁ ଆଉ ଗୋଟେ ନୂଆ ଜାଗାକୁ। ବର୍ତ୍ତମାନ ଆମେ ଯାଉଛୁ ଆମର ଆଉ ଗୋଟେ ସି ବିଚ୍କୁ, ଆଉ ତା ସାଙ୍ଗରେ ଆମେ ରାଇଡ୍ କରିବୁ କେବୁଲ କାର୍। ଏଇ ଦୁଇଟାର ଆଜି ପ୍ଲାନ୍ ଅଛି, କାରଣ ଯେହେତୁ ସମର ହଲିଡେ, ସବୁ ରାଇଡ୍ ସବୁ ଜାଗାରେ ପୁରା ଲାଇନ୍ ହିଁ ଥାଏ, ବହୁତ କ୍ୟୁ ଥାଏ। ଆଉ ଏପଟେ ସି ଭ୍ୟୁ ପାଖରେ ଆମେ ଆସିକି ପହଞ୍ଚି ଗଲୁନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ରୋଡ ସାଇଡର ଏ ସବୁ ହୋଟେଲ। ଆମର ଯେମିତି ପୁରୀ, ଓଟି, ମସୁରୀରେ ଯେମିତି ସବୁ ଟୁରିଷ୍ଟ ପ୍ଲେସ୍ ସାଇଡ୍ରେ ସବୁ ହୋଟେଲ ଥାଏ, ଏଇଠି ବି ସେମିତି ସି ବିଚ୍ ସାଇଡ୍ରେ ସବୁ ଏମିତି ହୋଟେଲ, ରେଷ୍ଟୁରାଣ୍ଟ ସବୁ ରହିଛି।
I like the big mountain, Mommy. Which one is which?
ଆଉ ବର୍ତ୍ତମାନ ଆସିକି ଦେଖନ୍ତୁ, ଆମେ ପହଞ୍ଚିଗଲୁ ପାୟାର ପାଖରେ। ଡିପ୍ ୱାଟର ପୁରା ଅଛି। ୱାଟର ପୁରା ଗ୍ରୀନ୍ ଅଛି, ମାନେ ଏଠି ବହୁତ ହି ଡିପ୍ ୱାଟର ଅଛି ଆଉ ବହୁତ ଜୋରସେ ଲହଡ଼ି ବି ମାରୁଛି। ଆଉ ଏଇଟା ଦେଖନ୍ତୁ, ଭିଉଟା କେତେ ସୁନ୍ଦର ହେଇଛି ପୁରା। Mountain and ocean and sky ତିନିଟା ଯାକ ପୁରା ଯେମିତି ଲାଗୁଛି ଲାଗି ଯାଇଛନ୍ତି ପାଖାପାଖି ହେଇକି। ଆଉ ଏଇଟା ଆମେ ଚାଲିଲୁ ଏବେ ପାୟାର ଉପରେ। ସବୁଠି ଏଇଠି ସି ବିଚ୍ ମାନଙ୍କରେ ପାୟାର ମାନେ ଏମିତି ବ୍ରିଜ ଟାଇପ୍ ରହିଥାଏ, ତା ଉପରେ ଚାଲିକି ଯିବା ପାଇଁ। ଏପଟେ ସବୁ ଜିନିଷ ମିଳୁଛି, ତାମାନେ ଯୋଉ ଜାଗାକୁ ଯିବେ ସେଇ ତାକୁ ସୁଭନିୟର କହନ୍ତି। ଆମେ ଯେଉଁ ଜାଗାକୁ ଯାଉ, ତାର ମେମୋରି ପାଇଁ କିଛି ଜିନିଷ ଆଣିଥାଉ। ଆଉ ଏଇଠି ଦେଖନ୍ତୁ, ଆମେ ଏଇ ପାୟାର ଉପରେ ଚାଲି ଚାଲି ଯାଉଛୁ। ଏବେ ଧୀରେ ଧୀରେ ଲୋକ ଷ୍ଟାର୍ଟ ହେବେ, କାରଣ ଆମେ ଯାଇକି ପହଞ୍ଚି ଯାଇଥିଲୁ 9ଟା ପାଖାପାଖି। ଧୀରେ ଧୀରେ ଆଫ୍ଟରନୁନ୍ ଆଡ଼େ ବହୁତ ସାରା ଗହଳି ହେଇଯିବେ, ପୁରା ପାୟାରରେ ଚାଲିବା ପାଇଁ ଜାଗା ମିଳିବନି ଏତେ। ତାମାନେ ସନ୍ଧ୍ୟା ବେଳକୁ ଆହୁରି ସୁନ୍ଦର ଭ୍ୟୁ ଆସେ ଯେତେବେଳେ ସନସେଟ୍ ହୁଏ। ଆଉ ବର୍ତ୍ତମାନ ଆଦି ତାର ମଜା କରୁଛି ପୁରା, ସେ ଉପରେ ପାୟାର ଉପରେ ଯାଇକି ଡ୍ୟାନ୍ସ କରୁଛି।
ଏଇ ଆଇଲେଣି ବାବା, ଚାଲ ଆସ।
ଆଉ ଏଇଠି ବର୍ତ୍ତମାନ ଆମେ ଲାଗିଯାଇଛୁ କେବୁଲ କାର୍ ପାଇଁ କ୍ୟୁରେ। ବହୁତ ହି ବଡ଼ କ୍ୟୁ ଥିଲା ଆଉ କ୍ୟୁରେ ଲାଗିଛୁ ଏଥିପାଇଁ ଧୀରେ ଧୀରେ ସମସ୍ତେ ଗୋଟେ କେବୁଲ କାରରେ 2 ଜଣ ଏଲାଉ, ତ 2 ଜଣ ଲେଖାଏଁ ଯିବୁ। ଏବେ ଆଦି ଆଉ ଡାଡି ଯାଉଛନ୍ତି ଗୋଟେ କେବୁଲ କାରରେ, ଆଉ ଆଲିସା ଆଉ ମୁଁ ଗୋଟେ କେବୁଲ କାରରେ ଯାଉଛୁ। ଆଦିର ଏଇଟା ଫାଷ୍ଟ କେବୁଲ କାର୍ ଏକ୍ସପେରିଏନ୍ସ, ସେ କେବେ ଆଗରୁ ବସି ନଥିଲା। ଆଲିସା ତ ବହୁତ ଥର ବସିଛି, ବଟ୍ ଆଦିର ଏଇଟା ଫାଷ୍ଟ ଟାଇମ୍।
Yeah. Sure. Yeah. ସେମାନେ ଏମିତି ଓହ୍ଲାଉଛନ୍ତି ଏଇଠି। ଆରେ ଧରି ତ ପଡ଼ିଛି, ସେମିତି କହନ୍ତିନି।
କେବୁଲ କାରରେ ରହିକି ଭ୍ୟୁ ଦେଖିବାର ପୁରା ମଜାଟା ନିଆରା। ବହୁତ ହି ବଢ଼ିଆ ଭ୍ୟୁ ଆସୁଥିଲା। ତାମାନେ ଗୋଟେ ସାଇଡ୍ରେ ପୁରା ରହିଛି ତାମାନେ ସି ସାଇଡ୍, ଆଉ ଗୋଟେ ସାଇଡ୍ରେ ମାଉଣ୍ଟେନ୍, ଆଉ ଗୋଟେ ସାଇଡ୍ରେ ଆମର ସିଟି। ପୁରା ବହୁତ ହି ସୁନ୍ଦର ଭ୍ୟୁ, ବହୁତ ହି ସୁନ୍ଦର।
ଆଦି ହେରିକା ଆଗରେ ପଳେଇଲେ। ଟ୍ରେନ୍ ଟ୍ରାକ୍ ସେ ପୁରା ଉପରେ କେମିତି ପାହାଡ଼ ହେଇଛି ଦେଖ ପୁରା।
ବର୍ତ୍ତମାନ ଆମେ ଆସିକି ଆର ସାଇଡ୍ରେ ପହଞ୍ଚି ଯାଇଛୁ। ଏଇଟା ଯେହେତୁ ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼କୁ କନେକ୍ଟ ହେଇଛି, ତ ଆରପଟେ ଆମେ ସେଇଠି ଛୁଆମାନଙ୍କ ସହିତ ସ୍ନାକ୍ସ କରିଥିଲୁ ଆଉ ଛୁଆମାନେ ଖେଳିଥିଲେ। ଗୋଟେ ଆୱାର୍ସ ପରେ ପୁଣି ଆମେ ରିଟର୍ନ କରିଥିଲୁ। ରିଟର୍ନର ଭ୍ୟୁ ବି ବହୁତ ହି ବଢ଼ିଆ ଥିଲା। ଏଇଠି ଦେଖନ୍ତୁ, ସି ସ୍କାଏ କୋଉଟା ଜଣା ବି ପଡୁନି, ତାମାନେ ଯେମିତି ସମୁଦ୍ର ଆଉ ଆକାଶ ପୁରା ମିଶି ଯାଇଛି ଯେମିତି ଦେଖାଯାଉଛି ପୁରା। ଆଉ ରିଟର୍ନ କରିବାର ଭ୍ୟୁ ହେଲା ଏଇଟା। ଏଇଠି ତଳେ ସିପ୍ ମାନେ ସବୁ ଘାସ ଚରୁଛନ୍ତି। ବର୍ତ୍ତମାନ ଆମେ ଅଲମୋଷ୍ଟ ଆସିକି ପହଞ୍ଚି ଗଲୁଣି ଆର ସାଇଡ୍ରେ। ଆଉ ଏଇଠି ଦେଖନ୍ତୁ, ସିଟିର ଭ୍ୟୁଟା ବି କେତେ ସୁନ୍ଦର ଦେଖାଯାଉଛି, ଘର ଗୁରା।
ବହୁତ ଛୋଟ ଛୋଟ ଭ୍ୟୁ ଆସୁଛି, ବଟ୍ ବହୁତ ହି ସୁନ୍ଦର ଲାଗୁଛି। ଏପଟେ ସ୍କାଏ, ଏପଟେ ମାଉଣ୍ଟେନ୍ ଆଉ ସି, ତିନିଟା ଯାକ ପୁରା ଲଗାଲଗି ହେଇକି ଅଛନ୍ତି ପାଖାପାଖି। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଗଲୁ ଆର ସାଇଡ୍ରେ। ଆଉ ଏବେ ଡାଉନରେ ସି ବିଚ୍କୁ ଯିବୁ ବର୍ତ୍ତମାନ। ଏଇଟା ହେଲା ତାର ସିଟି ସେଣ୍ଟରଟା। ସେଇଠୁ କିଛି ଖାଇବା ଆଣିକି ପୁଣି ସି ବିଚ୍କୁ ଆମେ ଆସି ଯାଇଥିଲୁ। ଆଉ ଏଇଟା ହେଲା ଗୋଟେ ରକ୍ ବିଚ୍, ଯେହେତୁ ବହୁତ ସାରା ପଥର ଥିଲା। ମୋତେ ଗୋଟେ ବଢ଼ିଆ ସେପ୍ର ଶିଳପୁଆ ଟାଇପ୍ର ମିଳିଲା, ତ ମୁଁ ଏଇଟା ଘରକୁ ଆଣିଥିଲି। ଆଉ ଏଇଠି ଛୁଆମାନେ ନା ପାଣି ଯେହେତୁ ଘୁଞ୍ଚି ଯାଇଛି, କଙ୍କଡ଼ା ଧରୁଥିଲେ ବହୁତ ସାରା ଲୋକ। ସୋ ରହିଲି ସାଙ୍ଗମାନେ, ଆଶା କରୁଛି ଏ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏମିତି ଭଲ ପାଇବା ଦଉଥାନ୍ତୁ। ଦେଖା ହବା ପୁଣି ନେକ୍ସଟ ମିନି ବ୍ଲଗ୍ରେ। ଟେକ୍ କେୟାର, ବାଏ ବାଏ ସାଙ୍ଗମାନେ।